ନମସ୍କାର ବନ୍ଧୁଗଣ, ଆଜିର ଆମର ଏହି ଭିଡିଓରେ ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆପଣଙ୍କ ପାଇଁ ଭଗବାନ ଭୋଳେନାଥ ଓ ଶନିଦେବଙ୍କର ଗୋଟିଏ ବହୁତ ରୋଚକ କାହାଣୀ ଆଣିଛୁ। ବନ୍ଧୁଗଣ, ଶନିଦେବଙ୍କୁ ନ୍ୟାୟର ଦେବତା ମାନାଯାଏ। ନିଜ ଜୀବନ କାଳରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଶନି ଦେବତାଙ୍କ ବକ୍ର ଦୃଷ୍ଟିର ସାମ୍ନା କରିବାକୁ ପଡ଼ିଥାଏ। ନବଗ୍ରହ ମଧ୍ୟରେ ଶନିଦେବ ସବୁଠାରୁ ଧୀରେ ଚାଲୁଥାନ୍ତି ଏବଂ ସମସ୍ତ ରାଶିର ଭ୍ରମଣ କରିବାକୁ ସେ 30 ବର୍ଷ ସମୟ ନିଅନ୍ତି। ଏପରିକି ଗୋଟିଏ ଥର ଭଗବାନ ଶଙ୍କରଙ୍କୁ ମଧ୍ୟ ଶନିଙ୍କ ବକ୍ର ଦୃଷ୍ଟିର ସାମ୍ନା କରିବାକୁ ପଡ଼ିଥିଲା। ଗୋଟିଏ କଥା ଅନୁଯାୟୀ ଜଣେ ଥରେ ଶନିଦେବ ଭଗବାନ ଶଙ୍କରଙ୍କ ଘର କୈଳାସ ପର୍ବତକୁ ପହଞ୍ଚିଲେ ଏବଂ ଭୋଳେନାଥଙ୍କୁ ପ୍ରଣାମ କଲେ। ଭୋଳାଶଙ୍କର କହିଲେ, କୁହନ୍ତୁ ଶନିଦେବ, କେମିତି ଆସିଲେ? ଶନିଦେବ କହିଲେ, ପ୍ରଭୁ, ସମୟର ଚକ୍ର ଅନୁଯାୟୀ କାଲି ମୋର ବକ୍ର ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ, ଅର୍ଥାତ୍ କାଲି ମୁଁ ଆପଣଙ୍କ ରାଶିରେ ଭ୍ରମଣ କରିବି। ଶନିଦେବଙ୍କ କଥା ଶୁଣି ଭୋଳନାଥ ଆଶ୍ଚର୍ଯ୍ୟ ହେଲେ ଏବଂ ପଚାରିଲେ, ଶନି, ତୁ କେତେ ଦିନ ମୋ ରାଶି ଉପରେ ରହିବୁ? ଶନିଦେବ କହିଲେ, ପ୍ରଭୁ, ସାଢେସାତି, 7 ବର୍ଷ 6 ମାସ ପର୍ଯ୍ୟନ୍ତ ମୋର ଦୃଷ୍ଟି ଆପଣଙ୍କ ଉପରେ ରହିବ। ଏହା କହି ଶନିଦେବ ଭୋଳେନାଥଙ୍କୁ ପ୍ରଣାମ କରି ଚାଲିଗଲେ। ଏବେ ମହାଦେବ ଭାବିବାକୁ ଲାଗିଲେ, ମୋତେ ଶନିଙ୍କ ବକ୍ର ଦୃଷ୍ଟିରୁ ବଞ୍ଚିବାକୁ ହେବ। ଯଦି ମୋ ଉପରେ ଶନିଙ୍କ ବକ୍ର ଦୃଷ୍ଟି ପଡ଼ିଗଲା, ତେବେ ଦେବତାମାନେ କ'ଣ ଭାବିବେ? ମହାଦେବ ଗୋଟିଏ ଯୋଜନା କଲେ ଯେ କାଲି ଶନି ଆସିବା ପୂର୍ବରୁ ସେ କୈଳାସ ଛାଡ଼ି ମୃତ୍ୟୁ ଲୋକକୁ ଚାଲିଯିବେ ଏବଂ ଏହିପରି କିଛି କରିବେ ଯାହାଦ୍ୱାରା ଶନିଙ୍କ ବକ୍ର ଦୃଷ୍ଟିରୁ ବଞ୍ଚିଯିବେ। ପରଦିନ ଭଗବାନ ଭୋଳେନାଥ ମୃତ୍ୟୁ ଲୋକକୁ ପହଞ୍ଚି ଗୋଟିଏ ହାତୀର ରୂପ ଧାରଣ କଲେ। ହାତୀ ରୂପରେ ମହାଦେବଙ୍କୁ ପୁରା ଦିନ ରହିବାକୁ ପଡ଼ିଲା। ଇଧର ଉଧର ବୁଲୁଥାନ୍ତି। ଯେତେବେଳେ ସେ ଗୋଟିଏ ନଗରକୁ ପଶିଲେ, ଲୋକେ ଡରି ଭାଗିବାକୁ ଲାଗିଲେ। ହାତୀ ରୂପରେ ହିଁ ଜଳ ଓ ଖାଦ୍ୟ ଗ୍ରହଣ କରିବାକୁ ପଡ଼ିଲା। ସନ୍ଧ୍ୟା ହେଲା ପରେ ମହାଦେବ ଭାବିଲେ, ଚାଲ, ପୁରା ଦିନ ବିତିଗଲା, ମୁଁ ଶନିଙ୍କ ବକ୍ର ଦୃଷ୍ଟିରୁ ବଞ୍ଚିଗଲି, ଏବେ କୈଳାସକୁ ଫେରିଯିବି। ଏହା ଭାବି ମହାଦେବ ହାତୀ ରୂପ ତ୍ୟାଗ କରି କୈଳାସ ଫେରିଗଲେ। କୈଳାସ ପହଞ୍ଚିବା ମାତ୍ରେ ଦେଖିଲେ ଶନିଦେବ ପୂର୍ବରୁ ସେଠାରେ ବସିଛନ୍ତି। ମହାଦେବଙ୍କୁ ଦେଖି ଶନିଦେବ ପ୍ରଣାମ କଲେ। ଭୋଳେନାଥ ହସି କହିଲେ, ଦେଖିଲ ଶନି, ମୁଁ ତୋର ବକ୍ର ଦୃଷ୍ଟିରୁ ବଞ୍ଚିଗଲି, ତୁ ମୋ ଉପରେ ଦୃଷ୍ଟି ପକାଇ ପାରିଲୁ ନାହିଁ। ମହାଦେବଙ୍କ କଥା ଶୁଣି ଶନିଦେବ କହିଲେ, ହେ ପ୍ରଭୁ, ମୋ ବକ୍ର ଦୃଷ୍ଟିରୁ ଦେବତା ବି ବଞ୍ଚି ପାରିଲେ ନାହିଁ, ଆପଣ କେମିତି ବଞ୍ଚିବେ? ଆପଣଙ୍କୁ ନିଜ ପ୍ରକୃତ ସ୍ୱରୂପ ତ୍ୟାଗ କରି ହାତୀ ଯୋନିରେ ଯିବାକୁ ପଡ଼ିଲା, ଇଧର ଇଧର ବୁଲିବାକୁ ପଡ଼ିଲା, ପଶୁ ଯୋନିରେ ହିଁ ଜଳ ଓ ଅନ୍ନ ଗ୍ରହଣ କରିବାକୁ ପଡ଼ିଲା, ନିଜ ନିବାସ କୈଳାସ ଛାଡ଼ିବାକୁ ପଡ଼ିଲା। ଏହା ସବୁ ମୋ ବକ୍ର ଦୃଷ୍ଟିର ପ୍ରଭାବ ଥିଲା। ଏହା ଶୁଣି ମହାଦେବ ହସି ଉଠିଲେ ଏବଂ ଶନିଦେବଙ୍କୁ ବୁକୁରେ ଲଗାଇ କହିଲେ, ଶନି, ତୁ ସତରେ ମୋର ଶିଷ୍ୟ ହେବାକୁ ଯୋଗ୍ୟ। ସେହି ସମୟରେ ମହାଦେବ ଶନିଙ୍କୁ ବର ଦେଲେ ଯେ ନବଗ୍ରହ ମଧ୍ୟରେ ତୋର ସର୍ବୋଚ୍ଚ ସ୍ଥାନ ହେବ। ଯିଏ ସତ୍ କାମ କରିବ ସେ ତୋଠାରୁ ଭୟ କରିବ ନାହିଁ ଏବଂ ଜଳରେ କମଳ ପତ୍ର ପରି ନିରାପଦ ରହିବ। ଏହିପରି ଶନିଦେବଙ୍କ ଦୃଷ୍ଟିର ସାମ୍ନା ସମସ୍ତଙ୍କୁ କରିବାକୁ ପଡ଼େ, କିନ୍ତୁ ଯିଏ ଧର୍ମ ଅନୁଯାୟୀ ଆଚରଣ କରେ, ଦୟା, ସଦ୍ଭାବନା, ପ୍ରେମ ଓ ସୁବିଚାର ରଖେ, ସେ ଜୀବନରେ ସବୁ ସୁଖ ପାଇଥାଏ। ଯେଉଁ ବ୍ୟକ୍ତି ଶନିବାର ଦିନ ପିପଳ ଗଛରେ ଜଳ ଢାଳେ, କଳା ଜିନିଷ ଦାନ କରେ, ଗାୟତ୍ରୀ ମନ୍ତ୍ର ଜପ କରେ, ପଶୁ ପକ୍ଷୀଙ୍କୁ ଅନ୍ନ ଓ ଜଳ ଦିଏ, ପିମ୍ପୁଡ଼ିକୁ ଅଟା ଦିଏ, ଶନି ଚାଳିଶା ପଢ଼େ ଏବଂ ଶନି ଦେବତାଙ୍କ କଥା ଶୁଣେ, ତା ଉପରେ ଶନିଦେବଙ୍କ କୃପା ସବୁବେଳେ ରହିଥାଏ। ତ ବନ୍ଧୁଗଣ, ଆଜିର ଏହି କାହାଣୀ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ଜୟ ଶନିଦେବ।